ସହଜରେ ଘର କିଣିବା ହେବ ସହଜ। ସହରରେ ରହୁଥିବା ଗରିବ ଏବଂ ମଧ୍ୟବିତ୍ତଙ୍କୁ ମିଳିପାରେ ବଡ଼ ଉପହାର। ସହରରେ ଏଣିକି ଘର କିଣିବା ସହଜ ହେବାକୁ ଯାଉଛି। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର, ଆଉ ଆଣିପାରନ୍ତି ବଡ଼ ହାଉସିଂ ସ୍କିମ୍। 25 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ନିଜ ଅଭିଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ, କିନ୍ତୁ ସ୍କିମ୍ ବିଷୟରେ ଅଧିକ ସୂଚନା ଆସିନଥିଲା। ଏବେ କିନ୍ତୁ ସରକାରୀ ଭାବରେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଇଛି। ସବସିଡି ଋଣ ପାଇଁ କେନ୍ଦ୍ର ସରକାର 60,000 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଉ ଏହି ସ୍କିମ୍ରେ ଋଣ ରାଶିର 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାରୁ କମ୍ ଗୃହ ଋଣ, ଯାହାର ଅବଧି 20 ବର୍ଷ ପର୍ଯ୍ୟନ୍ତ ରହିଛି, ଉକ୍ତ ଋଣ ଉପରେ ଏ ସ୍କିମ୍ କାର୍ଯ୍ୟ କରିବ। ତେବେ ସହରରେ ଏଣିକି ଘର କିଣିବା ହେବ ସହଜ। ସହରରେ ରହୁଥିବା ଗରିବ ଏବଂ ମଧ୍ୟବିତ୍ତଙ୍କୁ ବଡ଼ ଉପହାର ଦେଇପାରନ୍ତି ସରକାର। ଦୀପାବଳି ପୂର୍ବରୁ ଏହି ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର, ଆଣିପାରନ୍ତି ବଡ଼ ହାଉସିଂ ସ୍କିମ୍। 25 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହୋଇ ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସର ନିଜ ଅଭିଭାଷଣରେ ଏ ସମ୍ପର୍କରେ କହିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ମଧ୍ୟ ରହିଛନ୍ତି ନ୍ୟୁଜ୍ ରୁମ୍ରେ, ଏବଂ ଆମ ସହିତ ରହିଛନ୍ତି ଅକ୍ଷୟ ବେଉରିଆ ରହିଛନ୍ତି, ଆର୍କିଟେକ୍ଟ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବିକ୍ରମ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଯେଉଁଭଳି ଭାବରେ ବିକ୍ରମ, ଆମେ ଦେଖୁଛେ ଯେ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ୟାସରେ ଏକ ବଡ଼ ସବସିଡି ଦିଆଯାଇଥିଲା, 200 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ ରେଟ୍କୁ କମାଯାଇଥିଲା, ଯାହା ଲୋକମାନଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଥିଲା ଏବଂ ଲୋକମାନଙ୍କ ଦ୍ୱାରା ଏହା ଆଦୃତ ହୋଇଥିଲା। ତେଣୁ ଆଶା କରାଯାଉଛି ଯେ ଆଗକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯେଉଁ କଥା ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ, ଏବଂ ସେ କଥାଟିକୁ ନେଇ ଯାହା ହେଉଛି ହାଉସିଂ ସ୍କିମ୍, ସେ ହାଉସିଂ ସ୍କିମ୍କୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେଉଛି ମିଡିଆରେ। କ'ଣ ଏହି ହାଉସିଂ ସ୍କିମ୍ ଏବଂ ଏହା କେମିତି ଆସିବ, ରୂପରେଖ କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଏଇ ସମ୍ପର୍କରେ, ଏଇ ଯେଉଁ ସ୍କିମ୍ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ ଏବଂ ଯାହା ଜଣାପଡ଼ିଛି ବର୍ତ୍ତମାନ ଏଇଟା ପ୍ରି ଫାଇନାଲାଇଜେସନ ଷ୍ଟେଜରେ ରହିଛି, ଅର୍ଥାତ୍ ଚୂଡ଼ାନ୍ତ ହୋଇନାହିଁ ଏ ଯାକେ। ଚୂଡ଼ାନ୍ତ ପୂର୍ବରୁ ବାକି ସମସ୍ତ କଥା ପ୍ରସ୍ତୁତି ସରିଛି। ହୁଏତ ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଏ ବିଷୟରେ ଘୋଷଣା ହୋଇପାରେ, ଯାହା ସୂତ୍ରରୁ ଖବର ମିଳିଛି। ଏବଂ ଆମେ ଜାଣିଛେ ଯେ ଅଗଷ୍ଟ 15 ତାରିଖରେ ଆମର, ଯଦି ମୁଁ ବୁଝିବାକୁ ଚାହିଁବି ଦର୍ଶକମାନଙ୍କୁ, ତାହେଲେ ଅଗଷ୍ଟ ମାସର 15 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଘୋଷଣା କରିଥିଲେ, ସେ ଘୋଷଣାକୁ ଆଧାର କରିକିରି ଏଇ କଥାକୁ କୁହାଯାଉଛି। ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆମେ ବଡ଼ ସବୁ ଲୋକଙ୍କୁ କିଭଳି ଭାବରେ ମାନେ ଉନ୍ନତ ମାନର ଘର ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ତେଣୁ ସେଇ ଘୋଷଣା ଆଧାରରେ ଏଇ ଯେଉଁ ଯୋଜନା ଲାଗି ଚିନ୍ତା କରାଯାଉଛି। ଏ ଯୋଜନାଟା କ'ଣ ତାକୁ ଡିଟେଲ୍ସରେ ବୁଝେଇବି, କିନ୍ତୁ ଗୋଟିଏ କଥା, ୟା ଅଗଷ୍ଟ 15ର ଆଉ ଅଳ୍ପ ଦିନ ପୂର୍ବରୁ ରକ୍ଷାବନ୍ଧନ ସମୟରେ ଆପଣଙ୍କର ମନେ ଥିବ, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏଲପିଜି ଉପରେ ପାଖାପାଖି 18% ଯେଉଁ ମାନେ ଦର କମ୍ କରିଥିଲେ, ଅର୍ଥାତ୍ ମହିଳାମାନଙ୍କୁ, ଗୃହିଣୀମାନଙ୍କୁ ଏ ପ୍ରକାର ସୁବିଧା ଦେଇଥିଲେ। ତାପରେ ବର୍ତ୍ତମାନ ହାଉସିଂ ସ୍କିମ୍ ଆସିବାକୁ ଯାଉଛି ସେପ୍ଟେମ୍ବର ମାସରେ। ଆମେ ଯଦି କହିବା ତାହେଲେ ଇଏ ଯଦି ସେପ୍ଟେମ୍ବର ମାସରେ, ଆମେ ଆଜି କଥା ହେଉଛେ ସେପ୍ଟେମ୍ବର 27 ତାରିଖରେ, ୟା ପରେ ଯଦି ଅକ୍ଟୋବରରେ ଆସିବ ଦୀପାବଳି, ଦୀପାବଳି ପାଇଁ ଯଦି ଇଏ ଯଦି ମାନେ ଭେଟି ହେଇପାରେ, ତାହେଲେ ଗୋଟେ ବଡ଼ ନିହାତି ଭାବରେ ଇଏ ଖବର ହେବ। କାହିଁକି ଏ ଯୋଜନାଟା ଏମିତିଆ ରହିଛି, ଯାହାକୁ ଜାଣିଲେ ସମସ୍ତେ ବୁଝିପାରିବେ ଯେ କ'ଣ ପାଇଁ ଏଇ ଯୋଜନାକୁ ଏତେ ଗୁରୁତ୍ୱ ଦିଆଯାଉଛି। ତେବେ ବଡ଼ କଥା ହେଉଛି ଯୋଜନାଟା କ'ଣ ମୁଁ କହୁଛି ଯେ ଯୋଜନା ହେଉଛି ପୁରା ଭାରତବର୍ଷର, ଯଦି ଆମେ କହିବା ଏଇ ଯେଉଁ ହାଉସିଂ ସ୍କିମ୍ ରଖାହେଇଛି, ଯେଉଁ ତାର ନାମକରଣ ଏପର୍ଯ୍ୟନ୍ତ ହୋଇନାହିଁ, ଏଥିରେ ପ୍ରାୟ ଯଦି ଆମେ କହିବା 25 ଲକ୍ଷ ଘର ଯୋଗାଯିବ। ଆପଣ ଚିନ୍ତା କରନ୍ତୁ, 25 ଲକ୍ଷ ଘର ଯୋଗାଯିବ। ଏଇ ସୁବିଧା କେଉଁମାନେ ପାଇବେ ନା ସେଇମାନେ ପାଇବେ ଯେଉଁମାନେ ଫାଷ୍ଟ ଟାଇମ୍ ହୋମ୍ ବାୟର୍ସ, ଅର୍ଥାତ୍ ସେଇ ସବୁ ହୋମ୍ ବାୟର ମାନେ ଯେଉଁମାନେ ଘର କିଣିବାକୁ ଯାଉଛନ୍ତି, ଯେଉଁମାନେ ପ୍ରଥମ ଥର ମାନେ ଜୀବନରେ ପ୍ରଥମ ଘର କରିବେ। ଆପଣ ଜାଣିଛନ୍ତି ଯେ ଘରଟିଏ କରିବା କେତେ କଷ୍ଟକର, ତେଣୁ ସେଥିଲାଗି ପ୍ରଥମ ଯେଉଁମାନେ ପ୍ରଥମ ଥର ପାଇଁ ଜୀବନରେ ଘର କରିବାକୁ ଯାଉଛନ୍ତି ତାଙ୍କୁ ଏ ସୁବିଧା ମିଳିବ। ଆଉ ଏଇଭଳି 25 ଲକ୍ଷ ପରିବାରକୁ ମିଳିବ ସୁବିଧା। ଅତୀତରେ ମଧ୍ୟ ଆମର ଏମିତି ସ୍କିମ୍ କରାଯାଇଛି, ସେ ସମ୍ପର୍କରେ ମୁଁ କହିବି। ତେବେ ଏଇ ଯେଉଁ ପ୍ରଥମ ଥର ଘର କିଣିବେ ସେମାନେ କିଏ, ସେମାନଙ୍କ ଲାଗି କ'ଣ କ'ଣ ସବୁ ସୁବିଧା ରହିବ, ସେ ବିଷୟରେ ମୁଁ କହିବାକୁ ଯାଉଛି। ଯେ ପ୍ରଥମ କଥା ହେଲା, ଏମାନଙ୍କୁ ଯେତେବେଳେ ଘର ଯୋଗାଇ ଦିଆଯିବ, ସେମାନଙ୍କୁ ଲୋନ୍ ଉପରେ ସବସିଡି ଦିଆଯିବ, ଅର୍ଥାତ୍ ଏଇଟା ଗୋଟେ ସବସିଡି ସ୍କିମ୍। ଏମାନଙ୍କର ଲୋନ୍ ଯେଉଁ ଋଣ ରହିଛି, ଗୃହ ଋଣ, ସେ ଗୃହ ଋଣରେ ସବସିଡି ମିଳିବ।
ସେ ଗୃହ ଋଣରେ କେମିତି ସବସିଡି ମିଳିବ ମୁଁ ବୁଝାଉଛି। ମନେ କରାଯାଉ ଆପଣଙ୍କର ବର୍ତ୍ତମାନ ହୋମ ଲୋନରେ ପାଖାପାଖି 8.5%ରୁ ଅଧିକ ଋଣ ଦେବା, ଅଧିକ ସୁଧ ଦେବାକୁ ପଡୁଛି। ବର୍ତ୍ତମାନ ଯଦି ଆପଣ ଯେକୌଣସି ଗୋଟେ କମର୍ସିଆଲ ବ୍ୟାଙ୍କରୁ ହାଉସିଂ ସ୍କିମ୍ ବା ଗୃହ ଋଣ ନେଉଛନ୍ତି ହାଉସିଂ ସ୍କିମ୍ରେ, ତାହେଲେ ଆପଣଙ୍କୁ ଦେବାକୁ ପଡୁଛି 8.5% ସୁଧ। କିନ୍ତୁ ନୂଆ ସ୍କିମ୍ରେ କ'ଣ ହେଇଛି ନା, ନୂଆ ସ୍କିମ୍ରେ ଯଦି ଆପଣ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେତିକି ଆପଣ କରିବେ, ମନେ କରାଯାଉ ଆପଣ 25 ଲକ୍ଷ ଟଙ୍କାର କରୁଛନ୍ତି ଋଣ, ଗୃହ ଋଣ, ଏବଂ ଏଇ 25 ଲକ୍ଷ ଟଙ୍କା ଭିତରୁ ଅପ୍ ଟୁ 9 ଲାଖ, ଏଇ ଯୋଉ 9 ଲକ୍ଷ ପର୍ଯ୍ୟନ୍ତ ସୁଧ ଆପଣଙ୍କୁ 8.5% ପଡ଼ିବ ନାହିଁ। କେତେ ପଡ଼ିବ ନା ପଡ଼ିବ 6.5% ମାଇନସ୍ ହେଇଯିବ, ଅର୍ଥାତ୍ 6.5% ମାଇନସ୍ ହେଇଯିବ। ଏଇ ଯୋଉ ପଇସାଟା, ଏଇ ଅର୍ଥଟା ସରକାର ଦେବେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଲୋନ୍ କେତେ ପଡ଼ିବ? ମାତ୍ର 3%। ଅର୍ଥାତ୍ ଏଇ ଯୋଉ 3% ଯୋଉ ଲୋନ୍ ରହିଛି ଆପଣ ତାକୁ ସୁଝିବେ 3% ସୁଧ ହାରରେ ଯେତିକି ଆମାଉଣ୍ଟ ଆପଣ ନେଇଥିବେ। ତାହେଲେ ଏଇ ଯୋଉ 3% ଆପଣ ଦେବେ, ବାକି ଯୋଉ 6.5% ରହିଲା ତାକୁ ରିହାତି ଯୋଉ ମିଳିବ ସିଧାସଳଖ ଲୋନ୍ ଆକାଉଣ୍ଟକୁ ଯିବ। ଅର୍ଥାତ୍ ଆପଣଙ୍କର ଲୋନ୍ ଆକାଉଣ୍ଟ ଯୋଉ ରହିଛି, ଯଦି ଗୃହ ଋଣ ଯେଉଁମାନେ ନେଇଛନ୍ତି ଜାଣିବେ, ଜାଣି ଭଲ ଭାବରେ ବୁଝିପାରିବେ, ଗୋଟେ ଲୋନ୍ ଆକାଉଣ୍ଟ ପ୍ରଥମେ କ୍ରିଏଟ୍ ହୁଏ, ଯୋଉ ଆକାଉଣ୍ଟକୁ ବ୍ୟାଙ୍କ ସେଠି ଫଣ୍ଡ ଟ୍ରାନ୍ସଫର କରେ, ସେଠୁ ଯାଏ ଆପଣଙ୍କର ଘର ଖର୍ଚ୍ଚ କରିବା ପାଇଁ ବା ଘର ତିଆରି କରିବା ପାଇଁ। ତେଣୁ ଏ ଲୋନ୍ ଆକାଉଣ୍ଟକୁ ସିଧାସଳଖ ସରକାର ଦେବେ। ତେଣୁ ଏତେ ଯୋଉ ପରିମାଣର ଅର୍ଥ ରିହାତି ଦିଆଯିବ, ଇଏ କାହାକୁ ଦିଆଯିବ ନା ପ୍ରଥମ ଥର ଯେଉଁମାନେ ଘର କରିବେ ବା ପ୍ରଥମ ଥର ପାଇଁ ଘର କିଣିବେ। ଖାଲି ସେତିକି ନୁହଁ, ଏ ଯୋଜନା କେବେ ଲାଗୁ ହେବ ନା 2023 ମସିହାରେ, ଅର୍ଥାତ୍ ଏଇ ବର୍ଷ ଲାଗୁ ହେବ କୁହାଯାଉଛି ଦୀପାବଳି ପୂର୍ବରୁ। କେତେ ପର୍ଯ୍ୟନ୍ତ ଚାଲିବ? 2028 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷ। 5 ବର୍ଷ ପାଇଁ ଏଇ ଯୋଜନା ଚାଲିବ, ସମ୍ପୂର୍ଣ୍ଣ ଚାଲିବ 5 ବର୍ଷ ପାଇଁ। ତେଣୁ କୁହାଯାଉଛି ଯେ 5 ବର୍ଷରେ ନିହାତି ଭାବରେ ଏଥିରେ 25 ଲକ୍ଷ ହିତାଧିକାରୀ ଲାଭବାନ ହେବେ। ଏବଂ ଏଇ ଯୋଉ 2028 ପର୍ଯ୍ୟନ୍ତ ଚାଲିବ, ଏଥିରେ ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେବ ସରକାରଙ୍କ ତରଫରୁ ଯଦି ଆମେ କହିବା, ତାହେଲେ ସରକାର ଏଇ ଯୋଉ ଯୋଜନା ପାଇଁ ପାଖାପାଖି 60,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଇ ସବସିଡି ବାବଦକୁ 60,000 କୋଟି ଟଙ୍କା, ଆପଣ ଚିନ୍ତା କରନ୍ତୁ, ସରକାରଙ୍କ ଉପରେ ବୋଝ ପଡ଼ିବ 60,000 କୋଟି ଟଙ୍କା। ଆଉ କ'ଣ ହବ ନା ଏଇ ଯୋଉ ଋଣ ଯେତିକି ଦିଆଯିବ, ମନେ କରାଯାଉ କେତେ ଋଣ ଦିଆଯିବ, 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ତା ଉପରେ ସୁଧ ମାନେ ସବସିଡି ଦେବେ, କିନ୍ତୁ ଆପଣ ନେଇପାରିବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆ ଦେହରେ ଋଣ ନେଇପାରିବେ। ଯଦି ଯିଏ ଘର କରିବାକୁ ଚାହିଁବେ ସେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ, କିନ୍ତୁ ସରକାର କେବଳ 9 ଲକ୍ଷ ଉପରେ ସୁଧ ସବସିଡି ଦେବେ। ଆଉ ଏଇ ଯୋଉ ଅବଧି ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଆପଣ ଋଣ ପରିଶୋଧ କରିପାରିବେ, ସେଇଟା ହେଉଛି 20 ବର୍ଷ। ତେବେ ୟାର କ'ଣ ପାଇଁ ଏଇ ଯୋଉ ଯୋଜନା ଲାଗୁ କରାଯାଇଛି ତାର ସମ୍ଭାବ୍ୟ କାରଣ ବିଷୟରେ କହିବି। ତେବେ ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ଯେ ସମସ୍ତେ ବେଶ ସହଜରେ ବୁଝିପାରିଥିବେ ଯେ 20 ବର୍ଷ ପାଇଁ ଆପଣ ଅପ୍ ଟୁ 50 ଲକ୍ଷ ଟଙ୍କା ଲୋନ୍ ନେଇପାରିବେ, କିନ୍ତୁ 9 ଲକ୍ଷ ଟଙ୍କା ଉପରେ ସରକାର ଅପ୍ ଟୁ 6.5% ସବସିଡି ଆପଣଙ୍କୁ ଦେବେ। ଲୋନ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ଆପଣଙ୍କୁ 6.5% ମିଳିବ। ଏଇ ଯୋଜନା ବର୍ତ୍ତମାନ ସୁଦ୍ଧା ରହିଛି। ତେବେ ଏହାର ଟର୍ମ କଣ୍ଡିସନ କ'ଣ ହେବ ଆଗକୁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେତେବେଳେ ଏଇ ସ୍କିମ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ସରକାରୀ ଭାବରେ ଘୋଷଣା କରାଯିବ।
ନିଶ୍ଚିତ ଭାବରେ ବିକ୍ରମ, ଟିକେ ଏଠି ବିକ୍ରମ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ଅକ୍ଷୟ ବେଉରିଆ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଏଇ ସ୍କିମ୍ଟିକୁ ଆପଣ କିଭଳି ଦେଖୁଛନ୍ତି ଯାହା ସରକାର ଆଣିବାକୁ ଯୋଜନା କରୁଛନ୍ତି, ଯାହା ଉପରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଏ ସ୍କିମ୍ଟିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସାଧାରଣ ବର୍ଗର ଲୋକଙ୍କୁ ଘର ଯୋଗାଇବା କି ଘର ସେମାନେ କିଣିବା, ଏଟା ଗୋଟେ ସରକାରଙ୍କର ବି ପ୍ରାଥମିକତା। ଯେମିତି ଶିକ୍ଷା, ଯେମିତି ସ୍ୱାସ୍ଥ୍ୟ, ସେମିତି ଘର ଗୋଟେ ଲୋକ କେମିତି ପାଇବ ସେଟା ସରକାର ନିଶ୍ଚୟ ପ୍ରଚେଷ୍ଟା କରିବା ଦରକାର। ବାହାର ମାନଙ୍କ ଦେଶମାନଙ୍କରେ ଆପଣ ଜାଣିଥିବେ, ୟୁରୋପିଆନ କଣ୍ଟ୍ରିଜରେ ଆପଣ ସୋସିଆଲ ହାଉସିଂ ସ୍କିମ୍ ଏଗେନଷ୍ଟରେ ଗୋଟେ ବଜେଟ ଥାଏ। ଯେମିତି ଧର ଅଷ୍ଟ୍ରିଆରେ ତାଙ୍କର ସୋସିଆଲ ହାଉସିଂ ସ୍କିମ୍ ର ବଜେଟ ହେଲା 60,000 କୋଟି। ତା ମାନେ ସେ 60,000 କୋଟିଟା ନିମ୍ନ ଆଉ ମଧ୍ୟବିତ୍ତ ପରିବାରର ଲୋକଙ୍କୁ ଘର ଯୋଗାଇବା ପାଇଁ ବ୍ୟବହାର ହବ। କେମିତି ବ୍ୟବହାର ହବ ସେ ମୋଡାଲିଟିସଟା ସରକାର ଡିସାଇଡ କରିବେ। 20 ଲକ୍ଷ ଉପରେ ସବସିଡି ଦେବେ, 30 ଲକ୍ଷ ଉପରେ ସବସିଡି ଦେବେ। କିନ୍ତୁ ମୋର କହିବା କଥା, ରୋଟି, କପଡ଼ା ଆଣ୍ଡ ମକାନ, ଘର ଗୋଟେ ବେସିକ ନେସେସିଟି ଲୋକଙ୍କର ଲାଇଫର, ସେଟା ନିହାତି ମିଳିବା ଦରକାର। ନହେଲେ ଆପଣଙ୍କର ସହର ଯାକ ସ୍ଲମ୍ ତିଆରି ହେଇଯିବ। ଯୋଉମାନଙ୍କୁ ଘର ନ ମିଳିବ ସେମାନେ ସ୍ଲମ୍ ତିଆରି କରିବେ।
ଆଜ୍ଞା, ତେବେ ସେଠି ଏଠି ପ୍ରଶ୍ନଟି ଉଠୁଛି ଯେ ଗୋଟିଏ ସହର ଭିତରେ ଗୋଟିଏ ଜାଗା କିଣିବା, ସେଠି ଗୋଟେ ଘର ତିଆରି କରିବା ପାଇଁ ଆପ୍ରୋକ୍ସିମେଟଲି କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡେ ଏବଂ ଗୋଟେ ମଧ୍ୟବିତ୍ତ ପରିବାର କେତେ ଟଙ୍କା ମିଳିଲେ ହିଁ ସେ ଘରଟିକୁ ନିର୍ମାଣ କରିପାରିବ ନିଜ ସ୍ୱପ୍ନର ଘର?
ଶୁଣନ୍ତୁ, ଭୁବନେଶ୍ୱରରେ ଆଜିର ଡେଟ୍ରେ ଯଦି ଆପଣ ଗୋଟେ 2 BHK ଘର କିଣିବେ ତମାଣ୍ଡୋରେ, 50-60 ଲକ୍ଷ ଟଙ୍କା। ଆପଣ ମଧ୍ୟବିତ୍ତ ପରିବାର କାହାକୁ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଭୁବନେଶ୍ୱରରେ ଓନ୍ଲି ଯୋଉମାନେ ସାଲାରିଡ କ୍ଲାସ, ସେମାନେ ହେଲେ only 1 to 2% of the population। ବାକି ସମସ୍ତେ ହେଲେ small time businessman or self employed। Self employed ଲୋକଙ୍କର ଯଦି ଆପଣ ଇନକମ ଟ୍ୟାକ୍ସ ରିଟର୍ନ ନେବେ, ଆଭରେଜ ଲୋକ ଏଠି ଭୁବନେଶ୍ୱର ଇନକମ ଟ୍ୟାକ୍ସ ରିଟର୍ନ ଫାଇଲ କରୁଛନ୍ତି 5 ଲକ୍ଷରୁ 10 ଲକ୍ଷ ଭିତରେ। 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ତାଙ୍କର ବର୍ଷକୁ ରୋଜଗାର। ଜଣଙ୍କର ଯଦି 5 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର ହେଇଥିବ, ସିଏ ଗୋଟେ 50 ଲକ୍ଷ ଟଙ୍କାର ଘର କିଣିବା ପାଇଁ ତାକୁ 25 ବର୍ଷ ଲାଗିବ ରିପେମେଣ୍ଟ କରିବା ପାଇଁ। ତେଣୁ କରିକି ଘର ଯୋଉ ପରିମାଣରେ ରେଟ୍ ବଢୁଛି, ଜାଗା ରେଟ୍ ବଢୁଛି, ଜଣେ ଲୋକ ପାଇଁ ଭୁବନେଶ୍ୱରରେ ଘର କରିବା ଅତ୍ୟନ୍ତ ବ୍ୟୟ ସାପେକ୍ଷ, ଇମ୍ପସିବଲ। ସେଥିପାଇଁ ସରକାର ଏଥିରେ ଷ୍ଟେପ ଇନ୍ କରିବାର ଆବଶ୍ୟକତା ବହୁତ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ। ବିକ୍ରମ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିକ୍ରମ, ଆପଣ ତ ସଠିକ ଭାବରେ ବୁଝାଇଦେଲେ ଯେ ସରକାର କେତେ ସବସିଡି ଦେବେ, କେତେ ପରସେଣ୍ଟ ଲୋନ୍ ଉପରେ କେତେ ସବସିଡି ରହିବ, କିନ୍ତୁ କେଉଁମାନେ ଏଇ ଲୋନ୍ଟିକୁ ଆଭେଲ କରିପାରିବେ ବା କେଉଁମାନେ ହିତାଧିକାରୀ ରହିବେ, ଯେଉଁମାନେ ଏ 25 ଲକ୍ଷଙ୍କ ଭିତରେ ଆସିବେ, ଯେଉଁମାନେ ଏହାର ଅନ୍ତର୍ଭୁକ୍ତ ହୋଇପାରିବେ?
ଦେଖନ୍ତୁ, ଯାହା ସରକାରଙ୍କର ଯୋଜନା ରହିଛି, ଏଇ ନୂଆ ଯୋଜନାରେ ମୁଖ୍ୟତଃ କୋଉମାନେ ଟାର୍ଗେଟେଡ ମାନେ ହିତାଧିକାରୀ, ସେ ସମ୍ପର୍କରେ ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ସ୍ୱାଧୀନତା ଅଭିଭାଷଣରେ କହିଛନ୍ତି। ଯଦି ମୁଁ ବୁଝିବା ପାଇଁ ଚାହିଁବି, ତାହେଲେ ପ୍ରଥମ ହିତାଧିକାରୀ କୋଉମାନେ ହେଲେ ନା ଯୋଉମାନେ ଭଡ଼ାରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ବା ଯାହାକୁ କୁହାଯାଏ ଯୋଉମାନେ ରେଣ୍ଟେଡ ହାଉସରେ ଯୋଉମାନେ ରହୁଛନ୍ତି, ସେମାନେ ହେଉଛନ୍ତି ପ୍ରଥମ ପ୍ରକାର ହିତାଧିକାରୀ। ଏବଂ ଦ୍ୱିତୀୟ ହିତାଧିକାରୀ ଯଦି ମୁଁ କହିବି, ତାହେଲେ ଯୋଉମାନେ ସ୍ଲମରେ ରହୁଛନ୍ତି ବା ବସ୍ତିରେ ରହୁଛନ୍ତି, ବସ୍ତିରେ ସେମାନେ ରହୁଛନ୍ତି, ସେମାନେ ଭଡ଼ାରେ ରହିପାରନ୍ତି ବା କିମ୍ବା ଜବରଦଖଲରେ ବା ରହିପାରନ୍ତି, ବିଭିନ୍ନ ବେଆଇନ ଭାବରେ ସରକାରୀ ଜମିରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ହେଇପାରନ୍ତି। ସରକାରୀ ଜମିରେ ଯୋଉମାନେ ଘର କରି ରହୁଛନ୍ତି ବା ଜବରଦଖଲକାରୀ ଯୋଉମାନେ ରହୁଛନ୍ତି, ଯାହାକୁ ଆମେ ଏନକ୍ରୋଚ କହିକି ସରକାର ବିଭିନ୍ନ ସମୟରେ ତାଙ୍କୁ ଉଚ୍ଛେଦ କରୁଛନ୍ତି, ସେମାନେ ମଧ୍ୟ ଟାର୍ଗେଟେଡ ଏଇ ବେନିଫିସିଆରୀ ହେଇପାରନ୍ତି। ଆଉ ଗୋଟେ ଯୋଉମାନେ ଚଲ ବା ମେସ୍ରେ ରହୁଛନ୍ତି, ଆମେ ଯଦି କହୁଛେ ଯୋଉମାନେ ଭଡ଼ା ନେଇକି ରହୁଛନ୍ତି, ଛୋଟ ଛୋଟ ନିଜର ପରିବାରକୁ ଆଣି ପାରୁନାହାନ୍ତି, ତ ଇଏ ହେଉଛନ୍ତି ଲୋୟର ଇନକମ୍ ଗ୍ରୁପର। ଏମାନେ ହେଉଛନ୍ତି ଟାର୍ଗେଟେଡ ବେନିଫିସିଆରୀ। କିନ୍ତୁ ଯଦି କହିବା ଆମେ ସରକାର କାହିଁକି ଏ ସ୍କିମ୍ ଆଣିଲେ, ତା ପଛରେ ବି ନିର୍ଦ୍ଦିଷ୍ଟ ରିଜିନ୍ ରହିଛି। କୁହାଯାଉଛି, ଯାହା ଅଭିଯୋଗ ବା ଯାହା କାରଣ ଭାବରେ ଦର୍ଶାଉଛି, ପ୍ରଥମ ହେଉଛି ପାଞ୍ଚଟି ରାଜ୍ୟର ନିର୍ବାଚନ ଆଗକୁ ଅଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ଅଛି ବୋଲି ଏଇ ହୁଏତ ଏଇ ଯୋଜନା ମାନେ କରି ତା ଦେହରୁ ସରକାର ଲାଭ ନେଇପାରନ୍ତି। କିନ୍ତୁ ଦ୍ୱିତୀୟ ଯୋଜନା, ଦ୍ୱିତୀୟ କାରଣ ଏଇଆ ହେଇପାରେ ହୁଏତ ଇନଫ୍ଲାସନ ବା ଯୋଉ ବର୍ତ୍ତମାନ ଯେହେତୁ ଇନଫ୍ଲାସନ ରହିଛି, ଇନଫ୍ଲାସନକୁ ନିୟନ୍ତ୍ରଣ କରିବା ପାଇଁ, ଇନଫ୍ଲାସନ ଯେହେତୁ ଅଧିକା ରହିଛି, ତେଣୁ ନିହାତି ଭାବରେ ଲୋକଙ୍କ ପକେଟକୁ କିଛି ମନି ଦେବା ପାଇଁ ଇଏ ଗୋଟେ କାରଣ ହେଇପାରେ। ଏବଂ ତୃତୀୟ ଯାହା ସବୁଠୁ ଇମ୍ପୋର୍ଟାଣ୍ଟ କାରଣ, ସେଇ କାରଣଟି ହେଉଛି ଯେ ଇକୋନୋମିକୁ ଅଧିକ ଗତିଶୀଳ କରିବା ପାଇଁ, ଅଭିବୃଦ୍ଧିକୁ ଅଧିକ ଗତିଶୀଳ କରିବା ପାଇଁ ରିଅଲ ଇଷ୍ଟେଟ୍ ବା ହାଉସିଂ ଇଏ
ତାକୁ ଅଧିକ ଗତିଶୀଳ କରିବା ପାଇଁ ସରକାର ଏଭଳି ଯୋଜନା ଆଣିଛନ୍ତି। ନିଶ୍ଚିତ ଭାବରେ। ବିକ୍ରମ, ଟିକେ ଅଟକେଇବି, ସମୟ କମ ରହିଛି। ଶ୍ରୀଯୁକ୍ତ ବେଉରା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେଉରା, ଯେଉଁଭଳି ଭାବରେ ବିକ୍ରମ କହୁଥିଲେ ଯେ କିଛିଟା ଟାର୍ଗେଟେଡ ଲୋକ ରହିଛନ୍ତି ଯେଉଁମାନଙ୍କୁ ସରକାର ଏ 25 ଲକ୍ଷ ଭିତରେ ଅନ୍ତର୍ଭୁକ୍ତ କରିବେ, ଆପଣଙ୍କ ମତରେ କଣ ଯେ କେଉଁଭଳି ଲୋକମାନଙ୍କୁ ଏହି ସ୍କିମ୍ର ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଏଇଥିରେ ମୁଁ ଗୋଟେ ଜିନିଷ କହିବି। ଆପଣଙ୍କର ରିଏଲ ଇଷ୍ଟେଟ ସେକ୍ଟରରେ କି ଘର କରିବା ପାଇଁ ଯେତିକି ପଇସା ଖର୍ଚ୍ଚ ହଉଛି, ଜଣେ ଲୋକ ଯେହେତୁ ତାର ସେତିକି ସାମର୍ଥ୍ୟ ନାହିଁ, ସେଥିପାଇଁ ସେ କେମିତି ଅଧିକା ପଇସା ରୋଜଗାର କରିବ ସେଥିପାଇଁ ଚେଷ୍ଟା କରୁଛି ବିଭିନ୍ନ ଉପାୟରେ। ଯେତେବେଳେ ଘର କରିବା କି ଘର ତିଆରିରେ ରହିବାଟା ଯେତେବେଳେ ଆଫୋର୍ଡେବଲ ହେଇଯିବ ଲୋକଙ୍କ ପାଇଁ, ସେତେବେଳେ ଲୋକମାନେ ଚେଷ୍ଟା କରିବେ ଦେଶକୁ କେମିତି ଆଗକୁ ନେବେ, କେମିତି ହାର୍ଡ ୱାର୍କ କରିବେ। ଆପଣଙ୍କର ମେନ୍ ବର୍ତ୍ତମାନ ମୁଁ ହେ ଆପଣ ଯେମିତି ଯିଏ ବି ହୁଅନ୍ତୁ, ଆମର ଗୋଟେ ପ୍ରାଧାନ୍ୟ ରହିଲା, ଏମ୍ ରହିଲା ଲାଇଫର କେମିତି ଗୋଟେ ଘରଟେ କରିକି ଆଜ୍ଞା ରହିବି। ଯଦି ଘରଟି ମତେ ସୁବିଧାରେ ମିଳିଗଲା, ତାହେଲେ ମୁଁ ଯୋଉଠି ବି କାମ କରୁଛି, ଯୋଉ ଅର୍ଗାନାଇଜେସନ କି ମୋ ନିଜର ଅଫିସ ଅଛି, ମୁଁ ସେଥିରେ ଆହୁରି ପରିଶ୍ରମ କରିବି। ସେଇଟା ଦେଶର ଜିଡିପି କୁ ହେଲ୍ପ କରିବ। ଯୋଉ ବିକ୍ରମ ବାବୁ କହିଲେ ଦେଶର ଗ୍ରୋଥ ପାଇଁ ସେଟା ହେଲ୍ପ କରିବ, ସେଟା ପ୍ରକୃତରେ ହେଲ୍ପ କରିବ। ଆଉ ଏଇଟା ଟାର୍ଗେଟ କରାହଉଛି ଯୋଉମାନେ ମ୍ୟାକ୍ସିମମ୍ ସ୍ଲମ ରେ ରହୁଛନ୍ତି, ଯୋଉମାନଙ୍କର ଘର ବିଲକୁଲ ନାହିଁ। ଭୁବନେଶ୍ୱରରେ ଯୋଉମାନେ ଭଡା, ଭୁବନେଶ୍ୱର ଭଡା ବି ଆଜ୍ଞା 15,000 ଟଙ୍କା, 10,000 ଟଙ୍କା ତଳକୁ ନାହିଁ, ଭଡାଟିଏ ବି ରହିବେ ଆଉ ସ୍ଲମ ରେ। ଏଇ ଦିଟା ଟାର୍ଗେଟ ଗ୍ରୁପକୁ ଟାର୍ଗେଟ କଲେ ତାହେଲେ ଆପଣ ଏ ସ୍କିମର ସକ୍ସେସଫୁଲ ହବ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆମେ ଆଶା କରିବା ଯେ ସରକାର ଏଇ ଯୋଉ ଯୋଜନାଟି ଆଣିବାକୁ ଯାଉଛନ୍ତି, ଏହାଦ୍ୱାରା ଯେଉଁ ଲୋକମାନେ ଟାର୍ଗେଟ ଅଡିଏନ୍ସ ଲୋକ ରହିଛନ୍ତି ବା ଯେଉଁମାନଙ୍କୁ ଟାର୍ଗେଟ କରି ସରକାର ଏଭଳି ଏକ ଯୋଜନା ଆଣୁଛନ୍ତି, ଏ ହାଉସିଂ ସ୍କିମ୍ରେ କେଉଁ କେଉଁମାନେ ଉପକୃତ ହେବେ, ଏହାର ସମ୍ପୂର୍ଣ୍ଣ ରୂପରେଖ କିଭଳି ରହିବ, ତା ଉପରେ ଯଦି ଆମେ ଦେଖିବା, ଯାହା ବିକ୍ରମ ଆମକୁ ବୁଝାଉଥିଲେ ଯେ କେତେ ପରସେଣ୍ଟ ସବସିଡି ସରକାର ଆପଣଙ୍କୁ ଦେଉଛନ୍ତି, କେତେ ପରସେଣ୍ଟର ଋଣ ଆପଣ ନେଇପାରିବେ, ମ୍ୟାକ୍ସିମମ୍ 50 ଲକ୍ଷ ପର୍ଯ୍ୟନ୍ତ ଋଣ ଆପଣ ନେଇପାରିବେ। ତେଣୁ ଏଭଳି କ୍ଷେତ୍ରରେ ଏଇ ସ୍କିମ୍ଟି ଯଦି ଆସୁଛି ତେବେ ଭଲ ଭାବରେ ଆସୁ। ଲୋକମାନଙ୍କୁ ଯଦି ଟାର୍ଗେଟ କରାଯାଉଛି, ତେବେ ବିଶେଷ କରି ଯାହା ବିକ୍ରମ କହୁଥିଲେ ଯେ ଯେଉଁମାନେ ସ୍ଲମରେ ରହୁଛନ୍ତି, ଯେଉଁମାନେ ଭଡ଼ାଟିଆ ରହିଛନ୍ତି, ମଧ୍ୟବିତ୍ତ ଶ୍ରେଣୀର ପରିବାରର ଲୋକ ରହିଛନ୍ତି, ସେମାନଙ୍କୁ ଟାର୍ଗେଟ କରି ଏଭଳି ହାଉସିଂ ସ୍କିମ୍ ଆଣିବାକୁ ଯାଉଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବିକ୍ରମ ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ସହିତ ଅକ୍ଷୟ ବେଉରିଆ ରହିଥିଲେ ଆର୍କିଟେକ୍ଟ, ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।